Good morning Odisha. ଆଜି ଅକ୍ଟୋବର 28 ତାରିଖ, ଶନିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିକେ କରିନିଅନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ସାର ପାଇଁ 22,303 କୋଟି ଟଙ୍କାର ସବସିଡ଼ି ଘୋଷଣା। ଦୀପାବଳି ପୂର୍ବରୁ ଦେଶର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ସ୍ୱାର୍ଥ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ସାରର ମୂଲ୍ୟ ସାରା ଦେଶରେ ଗୋଟିଏ ଟଙ୍କା ମଧ୍ୟ ବଢ଼ିବ ନାହିଁ। କୃଷକମାନଙ୍କ ପାଇଁ ସାର ସବସିଡ଼ି ପୂର୍ବଭଳି ଜାରି ରହିବ। ତେଣୁ ସାର ମୂଲ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଚାଷୀଙ୍କ ମଙ୍ଗଳ ପାଇଁ ସମର୍ପିତ ମୋଦି ସରକାର। ଅନ୍ତର୍ଜାତୀୟ ବଜାରରେ ସାରର ମୂଲ୍ୟ ବଢ଼ିଛି, କିନ୍ତୁ ଏହାର ଭାର ଆମ ଦେଶର ଚାଷୀଙ୍କ ଉପରେ ପଡ଼ିବ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ ଚାଷୀଙ୍କୁ ପୂର୍ବଭଳି ମିଳିବ ସବସିଡ଼ି। ଚାଷୀଙ୍କୁ ରବି ଋତୁ ପାଇଁ ଫସଫରସ୍ ଏବଂ ପଟାସ ସାର ଉପରେ ମଧ୍ୟ ସବସିଡ଼ି ମିଳିବ। କେନ୍ଦ୍ର ସରକାର ସାର ନିର୍ମାତା ଓ ଆମଦାନୀକାରୀଙ୍କ ଜରିଆରେ ଚାଷୀମାନଙ୍କୁ 25 ଗ୍ରେଡର ଫସଫେଟ୍ ଓ ପଟାସ ସାର ଯୋଗାଉଛନ୍ତି। ମଞ୍ଜୁର ହୋଇଥିବା ସବସିଡ଼ି ରାଶି ସାର କମ୍ପାନୀକୁ ସରକାର ଯୋଗାଇ ଦେବେ। ଫଳରେ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇବେ। ଏହି ନିଷ୍ପତ୍ତି ପାଇଁ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟର ଚାଷୀ। 2023-24 କେନ୍ଦ୍ର ପକ୍ଷରୁ 1.75 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦରକାର ପଡ଼ିଲେ ସବସିଡ଼ି ରାଶି ବୃଦ୍ଧି କରିବାକୁ ଯୋଜନା ରଖାଯାଇଛି। ନମ୍ବର 2, ଆଜିଠୁ ଆରମ୍ଭ ହେଲା ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। 2024 ନିର୍ବାଚନ ପୂର୍ବରୁ ଶେଷ ଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର ଯାଏ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ଅଧିକ ସହାୟତା ପାଇଁ 1950କୁ କଲ୍ କରିପାରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନର ବ୍ୟବସ୍ଥା ହୋଇଛି। ନମ୍ବର 3, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଓଡ଼ିଆ ସିନେ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘ ଦିନ ଧରି ଗଳା କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା ଏବଂ କଟକ ଚୌଦ୍ୱାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବହୁ ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସେ ଦେଇଛନ୍ତି। ସେ ଓଡ଼ିଆ ସିନେ ଜଗତରେ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଜାରି କରି ଚାରିଆଡ଼େ ପ୍ରଶଂସାର ପାତ୍ର ପାଲଟିଥିଲେ। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ ଏବଂ ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ଅନେକ ଲୋକପ୍ରିୟ ଗୀତରେ ନିର୍ଦ୍ଦେଶନା ଦେଇ ଶ୍ରୋତାଙ୍କ ହୃଦୟ ଜିତିପାରିଥିଲେ। ନମ୍ବର 4, ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପକ୍ଷରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଲିଙ୍ଗରାଜ ମନ୍ଦିର ବିବାଦ ଘଟଣାରେ ନୂଆ ମୋଡ଼। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂଜା ପଣ୍ଡା ଓ ବ୍ରାହ୍ମଣ ନିୟୋଗ। ବିବାଦର ସମାଧାନ ନ ହେବାରୁ ବୋର୍ଡରୁ ଇସ୍ତଫା ଦେଇଥିବା ସେମାନେ ସୂଚନା ଦେଇଛନ୍ତି। ଲିଖିତ ଭାବେ ଦେବୋତ୍ତର କମିଶନକୁ ଇସ୍ତଫା ପତ୍ର ଦେଇଥିବା ପୂଜା ପଣ୍ଡା ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ 3 ଦିନ ହେଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କର 2 ଏକର ଜମିରେ ବଡ଼ୁ ନିଯୋଗ ପକ୍ଷରୁ ଦୋକାନ ଘର ନିର୍ମାଣ କରାଯାଉଛି। ଆଉ ଏହାକୁ ବିରୋଧ କରି ଲିଙ୍ଗରାଜଙ୍କ ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ତେବେ ଭକ୍ତଙ୍କ ପାଇଁ ସାହାଣ ମେଳା ଖୋଲା ରହିଥିଲେ ବି ଦେବନୀତି ବନ୍ଦ ରହିଛି। ଅନ୍ୟପଟେ ସେବାୟତଙ୍କ ମଧ୍ୟରେ ବିବାଦ ଓ ସମନ୍ୱୟ ଅଭାବରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନମ୍ବର 5, ଆଜି ଚନ୍ଦ୍ରଗ୍ରହଣ। ଏହି ସମୟରୁ ହେବ ଚନ୍ଦ୍ରଗ୍ରହଣର ପ୍ରଭାବ। ଅପରାହ୍ନ 4ଟାରୁ ହାଣ୍ଡିଛାଡ଼। ସନାତନ ଧର୍ମରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ବେଳେ ରାହୁ ଏବଂ କେତୁଙ୍କର ପ୍ରଭାବ ପୃଥିବୀ ଉପରେ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଆସିବା ପରେ ଚନ୍ଦ୍ରଗ୍ରହଣ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାମ କରିବା ନିଷେଧ। ଏହାକୁ ଅଣଦେଖା କରିବା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଗ୍ରହଣର ସ୍ପର୍ଶ ସମୟ ହେଉଛି ଅକ୍ଟୋବର 29 ତାରିଖ ରାତ୍ରି 1:04 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ଅକ୍ଟୋବର 29 ତାରିଖ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିବା ଅକ୍ଟୋବର 28 ତାରିଖ ଅପରାହ୍ନ 4 ଘଟିକା 4 ମିନିଟ୍ 55 ସେକେଣ୍ଡ ଠାରୁ 29 ତାରିଖ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ରହିବ। ନମ୍ବର 6, ଭାରତରେ 5G launch ଦେଖି ବିଶ୍ୱ ହୋଇଥିଲା ଆଶ୍ଚର୍ଯ୍ୟ। 6Gରେ ବି ସାଜିବ ଲିଡର, କହିଲେ ମୋଦି। 10 ବର୍ଷ ପୂର୍ବରୁ ଭାରତ 98% ମୋବାଇଲ ଆମଦାନୀ କରୁଥିଲା। ହେଲେ ଆଜି ଭାରତରେ ତିଆରି ଫୋନ୍କୁ ବ୍ୟବହାର କରୁଛି ସାରା ବିଶ୍ୱ। ସମୟ ସହ ବଦଳିଛି ଭାରତର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନରେ ଭାରତ ମଣ୍ଡପମଠାରେ ଭାରତୀୟ ମୋବାଇଲ କଂଗ୍ରେସ 2023ର ସପ୍ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦି ଶିକ୍ଷାନୁଷ୍ଠାନଗୁଡ଼ିକୁ 100ଟି 5G use case lab ପ୍ରଦାନ କରିଛନ୍ତି।
ଭାରତୀୟ ମୋବାଇଲ କଂଗ୍ରେସ ବା ଆଇଏମ୍ସି ଏସିଆର ସର୍ବବୃହତ ଦୂରସଞ୍ଚାର, ଗଣମାଧ୍ୟମ ଓ ପ୍ରଯୁକ୍ତି ମଞ୍ଚ ହୋଇଥିବା ବେଳେ ଏହି ସମ୍ମିଳନୀ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 7, ମାଲଦ୍ୱୀପରୁ ଭାରତୀୟ ସେନା ପ୍ରତ୍ୟାହାର କରିବାକୁ କହିଲେ ନବନିର୍ବାଚିତ ରାଷ୍ଟ୍ରପତି ମୁଇଜୁ। ମାଲଦ୍ୱୀପକୁ ସେନା ପ୍ରତ୍ୟାହାର କରିବାକୁ ଭାରତ ସରକାରଙ୍କୁ କହିଲେ ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାଲଦ୍ୱୀପ ସମ୍ପୂର୍ଣ୍ଣ ସ୍ୱାଧୀନ ରହିବାକୁ ଚାହେଁ, ତେଣୁ ମାଲଦ୍ୱୀପରେ ଭାରତୀୟ ସେନା ରହିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି। ସେ କହିଛନ୍ତି, ତାଙ୍କ ଦେଶରୁ ଭାରତୀୟ ସେନା ହଟାଇବା ଅର୍ଥ ନୁହେଁ ସେ ଚୀନ ଅବା ଅନ୍ୟ କୌଣସି ରାଷ୍ଟ୍ରରୁ ସେନା ମୁତୟନ ପାଇଁ ଅନୁମତି ଦେବେ। ମାଲଦ୍ୱୀପରେ ଭାରତୀୟ ସେନା ମୁତୟନ ପାଇଁ ସେ ନିର୍ବାଚନ ସମୟରେ ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ସୋଲିଙ୍କୁ ଦାୟୀ କରିଥିଲେ। ଭାରତୀୟ ସେନାକୁ ଅନୁମତି ଦେଇ ଇବ୍ରାହିମ ସୋଲି ଦେଶର ସାର୍ବଭୌମତ୍ୱ ସହ ସାଲିସ କରିଥିଲେ ବୋଲି ସେ ଆକ୍ଷେପ କରିଥିଲେ। ଉଭୟ ଚୀନ ଓ ଭାରତ ତାଙ୍କ ଦେଶ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି। ମାଲଦ୍ୱୀପ ସ୍ୱାଧୀନ ରହିବାକୁ ଚାହେଁ ଏବଂ ସମସ୍ତ ରାଷ୍ଟ୍ର ସହ ଉତ୍ତମ ସମ୍ପର୍କ ରଖି ଦେଶର ବିକାଶ କରିବାକୁ ଚାହେଁ ବୋଲି ମୁଇଜୁ କହିଛନ୍ତି। ନମ୍ବର 8, କ୍ରମାଗତ ଭାବେ ପଞ୍ଚମ ଥର ପାଇଁ କ୍ରୁଟୋକୁ ମିଳିଲା ଜାତୀୟ ଉତ୍କର୍ଷ ପୁରସ୍କାର। ମୋ ବସ୍ ସେବା ଯୋଗାଉଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସଫଳତାର ପାହାଚ ଚଢ଼ିବା ସହିତ ପୁଣି ଜାତୀୟ ପୁରସ୍କାର ହାତେଇଛି। ସର୍ବୋତ୍ତମ ନଗର ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କ୍ରୁଟୋକୁ ପଞ୍ଚମ ଥର ପାଇଁ ଏହି ଜାତୀୟ ଉତ୍କର୍ଷ ପୁରସ୍କାର ମିଳିଛି। ଭାରତ ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ 16ତମ ଅର୍ବାନ୍ ମୋବିଲିଟି ଇଣ୍ଡିଆନ୍ କନଫରେନ୍ସ ସମ୍ମିଳନୀରେ ପୁରସ୍କୃତ କରାଯାଇଛି। ସଠିକ୍ ପରିଚାଳନା, ସରକାରୀ ସବସିଡି କାମ କରିବା ଏବଂ ଯାତ୍ରୀଙ୍କ ସଂଖ୍ୟାକୁ ବୃଦ୍ଧି କରିବା ଦିଗରେ ସଫଳତା ପାଇଛି। ସମୟ ଅନୁସାରେ ଯାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ କ୍ରୁଟ ସେବାକୁ ଆହୁରି ତ୍ୱରାନ୍ୱିତ କରିଛି। ନମ୍ବର 9, 6 ଦିନ ଧରି ଖସୁଥିଲା, ଆଜି ବଢ଼ିଲା। ଲଗାତାର 6 ଦିନ ଧରି ଖସିବା ପରେ ଆଜି ଷ୍ଟକ୍ ମାର୍କେଟରେ ଉତ୍ସାହ। କାରବାର ଆରମ୍ଭରୁ ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ଧରି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ପାଇଁ ନିରନ୍ତର ଭାବେ ଖସିବାରେ ଲାଗିଥିଲା ଷ୍ଟକ୍ ମାର୍କେଟ। ଯୁଦ୍ଧର ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ମଧ୍ୟ ପଡ଼ିଥିଲା। ଅନିଶ୍ଚିତତା କାରଣରୁ ନିବେଶକମାନେ ସେୟାର ମାର୍କେଟରୁ ମୁହଁ ଫେରାଇ ନେଉଥିଲେ। କିନ୍ତୁ ଆଜି ସକାଳେ କାରବାର ଆରମ୍ଭ ହେବା ପରେ ଉତ୍ସାହ ଦେଖିବାକୁ ମିଳିଥିଲା। କ୍ରମାଗତ କିଛି ଦିନ ଧରି ଧରାଶାୟୀ ହୋଇପଡ଼ିଥିଲା ପୁଞ୍ଜି ବଜାର। ଗତ 6 ଦିନ ଧରି ଖସି ଚାଲିଥିଲା। କେବଳ ଭାରତରେ ନୁହେଁ, ଯୁଦ୍ଧର ପ୍ରଭାବ ପୁରା ବିଶ୍ୱର ସେୟାର ମାର୍କେଟ ଉପରେ ପଡ଼ିଥିଲା। ଗତ 6 ଦିନରେ ବିଏସ୍ଇ ସେନ୍ସେକ୍ସରେ 3200 ପଏଣ୍ଟ ହ୍ରାସ ଘଟିଥିଲା। ନିଫ୍ଟିରେ ମଧ୍ୟ 934 ପଏଣ୍ଟ ହ୍ରାସ ଘଟିଥିଲା। ମାତ୍ର 6 ଦିନର କାରବାରରେ ନିବେଶକମାନେ 18 ଲକ୍ଷ କୋଟି ଟଙ୍କା ହରାଇଥିଲେ। ନମ୍ବର 10, ଭୁବନେଶ୍ୱର ଏୟାରପୋର୍ଟରେ ଉଦ୍ଘାଟନ ହେଲା ନୂଆ ଏଟିସି କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଦ୍ଘାଟନ ହେଲା ନୂତନ ଏଟିସି କଣ୍ଟ୍ରୋଲ ରୁମ୍। ଏହି ନୂତନ ଏଟିସି କଣ୍ଟ୍ରୋଲ ରୁମ୍ରେ କେବଳ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ଦେଶରେ ଏହା ପ୍ରଥମ ଭାବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏହିଭଳି ଅତ୍ୟାଧୁନିକ ଡିଜିଟାଲ ଟାୱାର ନିର୍ମାଣ କରାଯାଇଛି। ଗତ ଅଗଷ୍ଟ 24 ତାରିଖରୁ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା ବେଳେ ଆଜି ଏଟିସି ବିଲ୍ଡିଂ ଉଦ୍ଘାଟନ ହୋଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡର ମିଳିତ ଉଦ୍ୟମରେ ଏହା ତିଆରି ହୋଇଥିଲା ବେଳେ ଏହି ବିଲ୍ଡିଂରେ ଟ୍ରାଫିକ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଓ ଏରିଆ କଣ୍ଟ୍ରୋଲ ସେଣ୍ଟରଗୁଡ଼ିକୁ ଅଧିକ ବ୍ୟାପକ କରାଯିବ। ସମଗ୍ର ଦେଶରେ ପ୍ରଥମ ଭାବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏଭଳି ଅତ୍ୟାଧୁନିକ ଡିଜିଟାଲ ଟାୱାର ନିର୍ମାଣ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରତ୍ୟେକ ଦିନ 90ରୁ 100ଟି ବିମାନ ଚଳାଚଳ କରୁଛି। ତେବେ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା କରିଛି ଏୟାର ଟ୍ରାଫିକ୍। ନମ୍ବର 11, ୟୁକ୍ରେନକୁ ସାହାଯ୍ୟ ପାଇଁ ପୁଣି ହାତ ବଢ଼ାଇଲା ଆମେରିକା। 150 ମିଲିୟନ ଡଲାରର ସାମରିକ ସହାୟତା ଘୋଷଣା କଲା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧର ଅନ୍ତ କେବେ ହେବ ତାହା କେହି ଜାଣିନାହାନ୍ତି। ଯୁଦ୍ଧରେ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ ସାହାଯ୍ୟ କରୁଥିଲା ବେଳେ ଗୁରୁବାର ପୁଣି ୱାଶିଂଟନ କିଭ୍ ପାଇଁ ନୂତନ ସାମରିକ ସହାୟତା ଘୋଷଣା କରିଛି। ଏହି ନୂତନ ପ୍ୟାକେଜରେ ଆର୍ଟିଲେରୀ ଏବଂ ଛୋଟ ଅସ୍ତ୍ରଶସ୍ତ୍ର ଏବଂ ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ଅନ୍ତର୍ଭୁକ୍ତ। ରୁଷିଆର ଆକ୍ରୋଶରେ ଜବାବ ଦେବା ପାଇଁ ଆମେରିକା ୟୁକ୍ରେନ ପାଇଁ 150 ମିଲିୟନ ଡଲାର ସାମରିକ ସହାୟତା ପ୍ୟାକେଜ ଘୋଷଣା କରିଛି। ସୂଚନାଯୋଗ୍ୟ, ଗତବର୍ଷ ଫେବୃଆରୀରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ଯାହାପରେ ଆମେରିକା କ୍ରମାଗତ ଭାବରେ କିଭ୍କୁ ସହାୟତା ଯୋଗାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନକୁ 43.9 ବିଲିୟନ ଡଲାରର ସହାୟତା ଯୋଗାଇ ଦେଇଛି। ନମ୍ବର 12, ଖୋର୍ଦ୍ଧା ଜିଲ୍ଲାକୁ 1160 କୋଟି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 57ଟି ପ୍ରକଳ୍ପ ପାଇଁ 1160.50 କୋଟି ଟଙ୍କା ମଞ୍ଜୁର କରାଯାଇଥିବା 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 8ଟି ପ୍ରକଳ୍ପ ପାଇଁ 550 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ବରମୁଣ୍ଡା ବସ୍ ଟର୍ମିନାଲ ସହ ବିଜେପି କଲେଜ, ରାଜଧାନୀ କଲେଜ ଓ କମଳା ନେହେରୁ କଲେଜର ରୂପାନ୍ତର ପାଇଁ 6.25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ 8ଟି ପ୍ରକଳ୍ପ ପାଇଁ 23 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରେ ବିଜୁ ପଟ୍ଟନାୟକ କଲେଜ, ଜୟଦେବ କଲେଜ ଓ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜର ଉନ୍ନତିକରଣର ଯୋଜନା ରହିଛି। ନମ୍ବର 13, ପଡ଼ିଲାଣି ହାଲୁକା ଶୀତ।
13.6 ଡିଗ୍ରୀରେ କୋରାପୁଟ। 13 ଦିନ ତଳେ ରାଜ୍ୟରୁ ମୌସୁମୀ ବିଦାୟ ନେଇଛି। ଏବେ ଶୀତର ହାଲକା ସ୍ପର୍ଶ ରାଜ୍ୟବାସୀ ଅନୁଭବ କରିବା ଆରମ୍ଭ କଲେଣି। ଗତକାଲି ରାତିରେ ବିଭିନ୍ନ ସ୍ଥାନର ତାପମାତ୍ରା 19 ଡିଗ୍ରୀ ତଳକୁ ଖସିଥିବା ଦେଖିବାକୁ ମିଳିଥିଲା। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ଫୁଲବାଣୀରେ 16.5 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ, ସୁନ୍ଦରଗଡ଼ରେ 18 ଡିଗ୍ରୀ, ରାଉରକେଲାରେ 18.2 ଡିଗ୍ରୀ, ଅନୁଗୁଳରେ 18.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 18.8 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ଅନୁଭୂତ ହୋଇଛି। ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଉଭୟ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ମଧ୍ୟରେ ରହିବ। ନମ୍ବର 14, ବସ୍ ଧର୍ମଘଟକୁ ନେଇ ରାଜ୍ୟ ସରକାର ସଂଘ ମଧ୍ୟରେ ଛକାପଞ୍ଝା। ଲକ୍ଷ୍ମୀ ଯୋଜନାକୁ ନେଇ ବିବାଦ ଥମିବାର ନାଁ ଧରୁନି। ତୃତୀୟ ଥର ପାଇଁ ସରକାର ଓ ସଂଘ ମଧ୍ୟରେ ବସିଥିବା ବୈଠକ ବି ଫେଲ୍। ଜିଦ୍ରେ ଅଟଳ ସରକାର। ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ସରକାରଙ୍କ ଜିଦ୍, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଆଉ ଜିଲ୍ଲାରୁ ରାଜଧାନୀକୁ ଚଳାଚଳ କରିବ ଲକ୍ଷ୍ମୀ ବସ୍। ସେହିପରି ଜଗନ୍ନାଥ ଏକ୍ସପ୍ରେସ୍ ଜରିଆରେ ଜିଲ୍ଲା ସଦର ମହକୁମାରୁ ସିଧାସଳଖ ପୁରୀକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ଘରୋଇ ବସ୍ ମାଲିକ ସଂଘର ଯାହା ଦାବି ଅଛି, ଲିଖିତ ଆକାରରେ ଦେଲେ ସରକାର ତାର ବିଚାର କରିବେ ବୋଲି କହିଛନ୍ତି ମନ୍ତ୍ରୀ। ମାତ୍ର ମନ୍ତ୍ରୀଙ୍କ ଏହି କଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ମାଲିକ ସଂଘ। ନମ୍ବର 15, ଭିସା କୋହଳ ନେଇ ଭାରତର ନିଷ୍ପତ୍ତିକୁ କାନାଡ଼ାର ସ୍ୱାଗତ। କହିଲା, ଖରାପ ସମୟ ମଧ୍ୟରେ ଭଲ ପଦକ୍ଷେପ। ବୁଧବାର ଭାରତ କାନାଡ଼ା ନାଗରିକଙ୍କ ପାଇଁ ଭିସା ନୀତିରେ କୋହଳ କରିବା ପରେ ଖୁସି ହୋଇଛି କାନାଡ଼ା। ଭାରତର ଏହି ନିଷ୍ପତ୍ତିକୁ କାନାଡ଼ା ପକ୍ଷରୁ ସ୍ୱାଗତ କରାଯାଇଛି। ଆଜିଠାରୁ କୋହଳ ନିର୍ଦ୍ଦେଶ ଲାଗୁ ହୋଇଥିବାରୁ କାନାଡ଼ା ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଜାରି କରାଯାଇଛି। କାନାଡ଼ା ବିସ୍ଥାପନ ମନ୍ତ୍ରୀ ମାର୍କ ମିଲର କହିଛନ୍ତି ଯେ, ଏକ ଚିନ୍ତାଜନକ ପରିସ୍ଥିତି ପରେ ଭାରତର ଏଭଳି ପଦକ୍ଷେପ କାନାଡ଼ା ନାଗରିକଙ୍କ ପାଇଁ ଭଲ ସଂକେତ। ଏକ ଗଣମାଧ୍ୟମ ସିଟିଭିକୁ ପ୍ରତିକ୍ରିୟା ଦେଇ ମାର୍କ କହିଛନ୍ତି ଯେ, ଭିସା ଆଦୌ ନିଲମ୍ବନ ହେବା କଥା ନଥିଲା। ଭାରତ ସହ କାନାଡ଼ାର ଚିନ୍ତାଜନକ କୂଟନୈତିକ ସମ୍ପର୍କ ଏକାଧିକ ସମ୍ପ୍ରଦାୟ ମଧ୍ୟରେ ଭୟ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଘଟଣାକୁ ନେଇ କାନାଡ଼ା ଜରୁରୀ ପ୍ରସ୍ତୁତି ମନ୍ତ୍ରୀ ହରଜିତ ସଜ୍ଜନ କହିଛନ୍ତି ଯେ, ଭିସା କୋହଳ କରିବା ଯଦିଓ ଏକ ଭଲ କଥା, ତେବେ ଭାରତ ପ୍ରକୃତରେ କେଉଁ ମେସେଜ ଦେବାକୁ ଚେଷ୍ଟା କରୁଛି ତାହା ଅନୁମାନ କରିହେବନି ବୋଲି ସେ କହିଛନ୍ତି। ନମ୍ବର 16, ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 30ରୁ ନଭେମ୍ବର 3 ପର୍ଯ୍ୟନ୍ତ ପଞ୍ଜୀକରଣ। ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଅନୁଷ୍ଠିତ ହେବ। ତେବେ ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରବାଟୀ ପ୍ୟାଲେସରେ ଆସନ୍ତା 30 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ପ୍ଲଟ୍ ସଂକ୍ରାନ୍ତୀୟ ସମସ୍ତ ସୂଚନା www.cuttack.nic.in କିମ୍ବା www.baliyatra.org ୱେବସାଇଟ୍ରେ ଉପଲବ୍ଧ କରାଯିବ। ଦୁଇଟି ପ୍ରକାରର ପ୍ଲଟ୍ ଆବଣ୍ଟନ କରାଯିବ। ନମ୍ବର 17, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 409 ହିତାଧିକାରୀ ପାଇଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିରରେ ଯୋଗଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁନାଖଳା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ 2 କୋଟି 48 ଲକ୍ଷ 19 ହଜାର ଟଙ୍କାର ଅର୍ଥରାଶିରେ ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଶିକ୍ଷା ସହାୟକ 131 ଜଣଙ୍କୁ 9 ଲକ୍ଷ 4 ହଜାର, ବିବାହ ସହାୟତା 60 ଜଣଙ୍କୁ 29 ଲକ୍ଷ, ମାତୃକାଳୀନ ସହାୟତା 10 ଜଣଙ୍କୁ 1 ଲକ୍ଷ, ଅନ୍ତିମ ସଂସ୍କାର ସହାୟତା 103 ଜଣଙ୍କୁ 15 ହଜାର, ମୃତ୍ୟୁକାଳୀନ ସହାୟତା 105 ଜଣଙ୍କୁ 2 ଲକ୍ଷ 4 ହଜାର ଟଙ୍କା ବଣ୍ଟନ କରାଯାଇଛି। ଏପରି ମୋଟ 409 ଜଣଙ୍କୁ 2 କୋଟି 48 ହଜାର 19 ହଜାର ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କୃତଜ୍ଞତା ଜଣାଇଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।